In the face. Retro drops on Louis, I want everything he made. When it come to hoes, I never be the one to save. Keep on throwing ones, these bitches keep on showing ass. Bitches.
Bollywood ଏବଂ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ଶ୍ରେୟା ସରନଙ୍କର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଦେଖନ୍ତୁ ଏହି ଭିଡ଼ିଓ।
Ask me the time I got spaghettis in the face. Retro drops on Louis, I want everything he made. When it come to hoes, I never be the one to save. Keep on throwing ones, these bitches keep on showing ass. Bitches.
Shreya କେମିତି ବହୁତ ଖୁସି ଅଛନ୍ତି ଏବଂ ନିଜ ଅନ୍ଦାଜରେ ଝୁମୁଛନ୍ତି। ଆଉ ସେ ଯେଉଁଠି ନାଚୁଛନ୍ତି, ସେହି ସ୍ଥାନ ହେଉଛି ଏକ ଘରର ବାଲକୋନି। ଆପଣ ଭାବୁଥିବେ, କ'ଣ ପାଇଁ ଏତେ ଖୁସିରେ ନାଚୁଛନ୍ତି ଅଭିନେତ୍ରୀ ଶ୍ରେୟା ଶରଣ? ଏହାର କାରଣ ହେଉଛି ବର୍ଷା। ବାହାରେ ବର୍ଷା ହେବା କ୍ଷଣି ଶ୍ରେୟା ନିଜ ବାଲକୋନିକୁ ଚାଲି ଆସିଥିଲେ ଆଉ ବର୍ଷାରେ ଭିଜି ଭିଜି ନିଜ ଅନ୍ଦାଜରେ ନାଚିବାକୁ ଲାଗିଲେ। ଆଉ ତାଙ୍କର ଏହି ବର୍ଷା ଭିଜା ବାଲକୋନି ନୃତ୍ୟର ଭିଡ଼ିଓକୁ ସେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଥିଲେ ଆଉ କ୍ୟାପସନ୍ ଲେଖିଥିଲେ, "ବାର୍ସିଲୋନାରେ ଆଉ ଏକ ବର୍ଷା ଦିନ।" ପ୍ରକୃତରେ ଶ୍ରେୟା ଶରଣ ଏବେ ବାର୍ସିଲୋନାରେ ରହୁଛନ୍ତି ଆଉ ସେଠାରେ ବର୍ଷା ଦିନର ଖୁବ୍ ମଜା ଉଠାଉଛନ୍ତି। ସୋସିଆଲ ମିଡିଆରେ ଶ୍ରେୟାଙ୍କ ଏହି ଭିଡ଼ିଓକୁ ଖୁବ୍ ପସନ୍ଦ କରାଯାଉଛି। ଏହି ଭିଡ଼ିଓକୁ ପ୍ରାୟ 6 ଲକ୍ଷ ୟୁଜର୍ସ ଲାଇକ୍ କରିସାରିଛନ୍ତି ଆଉ ଢେର ସାରା କମେଣ୍ଟସ୍ ମଧ୍ୟ ମିଳିବାରେ ଲାଗିଛି। 2001ରେ ତେଲୁଗୁ ଫିଲ୍ମ ଇଷ୍ଟମରୁ ନିଜ ଅଭିନୟ କ୍ୟାରିୟର ଆରମ୍ଭ କରିଥିବା ଶ୍ରେୟା ଶରଣ ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ରରେ ବେଶ୍ ଲୋକପ୍ରିୟ ହୋଇଥିବା ବେଳେ ସେ କିଛି ଆଙ୍ଗୁଳି ଗଣତି ବଲିଉଡ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ଶିବାଜୀ ଦ ବସ୍ ଚଳଚ୍ଚିତ୍ରରେ ସୁପରଷ୍ଟାର ରଜନୀକାନ୍ତଙ୍କ ନାୟିକା ମଧ୍ୟ ସାଜି ସାରିଛନ୍ତି ଶ୍ରେୟା। Bureau report, DTV Odia.